ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ନଭେମ୍ବର 14 ତାରିଖ ଅର୍ଥାତ୍ ଶିଶୁ ଦିବସ ଦିନ ତୁମର ଯେଉଁ ବୀଜଗଣିତ ପରୀକ୍ଷା ହେଇଥିଲା ପିଲାମାନେ, ତ ସେଇ ବୀଜଗଣିତ ପରୀକ୍ଷାରେ ସାରା ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାରୁ ମୋଟ 47ଟା ପିଲା ଭାଗ ନେଇଥିଲେ। ତେବେ କେଉଁମାନେ ଟପ୍ 10 ଭିତରେ ଅର୍ଥାତ୍ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟ ରହିଲେ, ତ ସେମାନଙ୍କ ନାମକୁ ମୁଁ ବର୍ତ୍ତମାନ ଘୋଷଣା କରିବି। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲେ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫାର୍ଷ୍ଟ ପୋଜିସନରେ ଅଛନ୍ତି ଅନିତା କୁମାରୀ ନାହକ। ସେ ସ୍କୋର କରିଛନ୍ତି 30 ମାର୍କସ। ଭିଲେଜ ହେଉଛି ନୂଆପଲ୍ଲୀ, ସ୍କୁଲ ନେମ୍ ହେଉଛି SNP high school, Bhatakumarada, Ganjam. Congratulations Anita. ତ ସେକେଣ୍ଡ ପୋଜିସନରେ ଅଛନ୍ତି ପ୍ରଣତି ନାହକ। ସେ ବି ସ୍କୋର କରିଛନ୍ତି 30 ମାର୍କସ। ଭିଲେଜ ହେଉଛି ନୂଆପଲ୍ଲୀ, ସ୍କୁଲ ନେମ୍ ହେଉଛି SNP high school, Bhatakumarada, Ganjam. Congratulations Pranati. ଦେନ୍ ଏବେ ଆମେ ଦେଖିବା ଥାର୍ଡ ପୋଜିସନ। ଥାର୍ଡ ପୋଜିସନରେ ଅଛନ୍ତି ସ୍ୱାତିଶ୍ରୀ ଦାସ। ସେ ସ୍କୋର କରିଛନ୍ତି 29 ମାର୍କ। ଭିଲେଜ ହେଉଛି ଭିରାଇପୁର, ସ୍କୁଲ ନେମ୍ ହେଉଛି UG high school, Raipur, Ganjam. Congratulations Swatishree. ଦେନ୍ ଏବେ ଆମେ ଦେଖିବା ଫୋର୍ଥ ପୋଜିସନ। ଫୋର୍ଥ ପୋଜିସନରେ ଅଛନ୍ତି ନୀଳାଦ୍ରି କେଶରୀ ସାହୁ। ସେ ସ୍କୋର କରିଛନ୍ତି 28 ମାର୍କ। ଭିଲେଜ ହେଉଛି ଭାଟିମୁଣ୍ଡା, ସ୍କୁଲ ନେମ୍ ହେଉଛି ଭାଟିମୁଣ୍ଡା ନୋଡାଲ ହାଇସ୍କୁଲ, ଭାଟିମୁଣ୍ଡା, କଟକ। ତ କଂଗ୍ରାଚୁଲେସନ୍ସ ନୀଳାଦ୍ରି କେଶରୀ। ଦେନ୍ ଏବେ ଆମେ ଦେଖିବା ଫିଫ୍ଥ ପୋଜିସନ। ଫିଫ୍ଥ ପୋଜିସନରେ ଅଛନ୍ତି ରାଜଶ୍ରୀ ପାତ୍ର। ସେ ସ୍କୋର କରିଛନ୍ତି 28 ମାର୍କ। ଭିଲେଜ ହେଉଛି ପୁରୀ, ନିୟର ସୁନାର ଗୌରାଙ୍ଗ ଟେମ୍ପଲ। ସ୍କୁଲ ନେମ୍ ହେଉଛି ପୁରୀ ଜିଲ୍ଲା ସ୍କୁଲ, ପୁରୀ। ତ କଂଗ୍ରାଚୁଲେସନ୍ସ ରାଜଶ୍ରୀ। ଦେନ୍ ଏବେ ଆମେ ଦେଖିବା ସିକ୍ସ ପୋଜିସନ। ତ ସିକ୍ସ ପୋଜିସନରେ ଅଛନ୍ତି ରାହୁଲ ମହାଲିକ। ସେ ସ୍କୋର କରିଛନ୍ତି 27 ମାର୍କ। ଭିଲେଜ ହେଉଛି ବାରି, ସ୍କୁଲ ନେମ୍ ହେଉଛି ଅମର କନନ ଶିକ୍ଷା ନିକେତନ, ରାଜଟୋଟା, ଯାଜପୁର। ତ କଂଗ୍ରାଚୁଲେସନ୍ସ ରାହୁଲ। ତ ଏବେ ଆମେ ଦେଖିବା ସେଭେନ୍ଥ ପୋଜିସନ। ସେଭେନ୍ଥ ପୋଜିସନରେ ଅଛନ୍ତି ବିଶ୍ୱାମ୍ବର କାଞ୍ଜିଆ। ସେ ସ୍କୋର କରିଛନ୍ତି 27 ମାର୍କ। ଭିଲେଜ ହେଉଛି ବୃନ୍ଦାବନପୁର, ସ୍କୁଲ ନେମ୍ ହେଉଛି ଆଞ୍ଚଳିକ ହାଇସ୍କୁଲ, ପାଣୁମୁର୍ଗା, ଢେଙ୍କାନାଳ। ତ କଂଗ୍ରାଚୁଲେସନ୍ସ ବିଶ୍ୱାମ୍ବର। ତ ଏବେ ଆମେ ଦେଖିବା ଏଇଥ ପୋଜିସନ। ତ ଏଇଥ ପୋଜିସନରେ ଅଛନ୍ତି ରୋମାଲିନ ପୁସେଟ। ସେ ସ୍କୋର କରିଛନ୍ତି 27 ମାର୍କ। ଭିଲେଜ ହେଉଛି କିନ୍ଦିରା, ସ୍କୁଲ ନେମ୍ ହେଉଛି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରେଟେଡ୍ ସ୍କୁଲ, କିନ୍ଦିରା, ସମ୍ବଲପୁର। ତ କଂଗ୍ରାଚୁଲେସନ୍ସ ରୋମାଲିନ। ତ ଏବେ ଆମେ ଦେଖିବା ନାଇନ୍ଥ ପୋଜିସନ। ନାଇନ୍ଥ ପୋଜିସନରେ ଅଛନ୍ତି ହେମନ୍ତ ଜାଲ। ସେ ସ୍କୋର କରିଛନ୍ତି 27 ମାର୍କ। ଭିଲେଜ ହେଉଛି ଗୁମାବହାଲ, ସ୍କୁଲ ନେମ୍ ହେଉଛି ଲାର୍କା ନୋଡାଲ ହାଇସ୍କୁଲ, ଲାର୍କା, ନୂଆପଡ଼ା। ତ କଂଗ୍ରାଚୁଲେସନ୍ସ ହେମନ୍ତ। ତ ଏବେ ଆମେ ଦେଖିବା 10th position. 10th ପୋଜିସନରେ ଅଛନ୍ତି ହେମସାଗର ମହାନନ୍ଦ। ସେ ସ୍କୋର କରିଛନ୍ତି 26 ମାର୍କ। ଭିଲେଜ ହେଉଛି ହୀରାକୁଦ, ସ୍କୁଲ ନେମ୍ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ହୀରାକୁଦ, ସମ୍ବଲପୁର। ତ ଇଏ ଥିଲା ଟପ୍ 10 ପିଲାମାନଙ୍କ ନାମ। ତ ଯେଉଁମାନେ ବି ପରୀକ୍ଷାରେ ଭାଗ ନେଇଥିଲ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏଭଳି ପ୍ରୟାସ ଜାରି ରଖ ପିଲାମାନେ, ପରିଶ୍ରମ ଜାରି ରଖ, କାରଣ ପରୀକ୍ଷା ମଧ୍ୟ ତୁମର ପାଖେଇ ଆସିଲାଣି। ତ ବୋର୍ଡ ପରୀକ୍ଷା ନିଶ୍ଚିତ ରୂପେ ତୁମର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ହେଇପାରେ। ତେଣୁ ପରୀକ୍ଷା ପାଇଁ ତୁମେ ଜୋରସୋର ପ୍ରସ୍ତୁତି ଆରମ୍ଭ କର। ତ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନା, ତ ସବସ୍କ୍ରାଇବ କରିଦେବ। ତତ୍ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ରଖିଥିବ, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବୁ, ତାହା ତୁମମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିପାରିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।